ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଅଗ୍ନିଜଳା ପୂର୍ଣ୍ଣିମା ବା ମାଘ ପୂର୍ଣ୍ଣିମା ପରଠୁ ପ୍ରସନ୍ନ ହେଲେ ପବନ ପୁତ୍ର ବୀର ହନୁମାନ। ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ରାଶିର ଲୋକମାନେ କୋଟିପତି ହେବା ସହିତ ମାଲାମାଲ ବି ହୋଇଯିବେ ପ୍ରଭୁ ପବନ ପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଅଗ୍ନିଜଳା ପୂର୍ଣ୍ଣିମା ବା ମାଘ ପୂର୍ଣ୍ଣିମା ପରଠୁ ସୃଷ୍ଟି ହେଉଥିବା ଦୁର୍ଲଭ ସଂଯୋଗ କିଛି ରାଶିମାନଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବା ପାଇଁକି ଯାଉଛି। ତା ସହିତ କିଛି ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ମଧ୍ୟ ଯାଉଛି ପ୍ରଭୁ ବୀର ହନୁମାନଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ଲୋକମାନେ ଲାଭବାନ ହେବାକୁ ଯାଉଛନ୍ତି ଏହି ପୂର୍ଣ୍ଣିମା ପରଠୁ। ପ୍ରଥମ ଭାଗ୍ୟବାନ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଘ ପୂର୍ଣ୍ଣିମା ବା ଅଗ୍ନିଜଳା ପୂର୍ଣ୍ଣିମା ପରଠୁ ପଡ଼ୁଥିବା ଦୁର୍ଲଭ ଯୋଗ ବା ସଂଯୋଗ ଏହି ରାଶିକୁ ମାଲାମାଲ କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟ ଦୂର ହେବା ସହିତ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଯେଉଁମାନେ ଚାକିରି ବଦଳାଇବା ପାଇଁକି ଚେଷ୍ଟା କରୁଛନ୍ତି, ଏହି ସମୟରେ ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ପାଇପାରିବେ ଆପଣମାନେ। କୌଣସି ଭଲ କମ୍ପାନୀରୁ ଅଫର୍ ମିଳିବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି ମଧ୍ୟ କରିବେ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ୍ ହେବା ସହିତ ଯେଉଁଥିରୁ ପ୍ରଚୁର ପରିମାଣରେ ଟଙ୍କା ମିଳିବା ପାଇଁକି ଯାଉଛି। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ସେମାନଙ୍କ ଆଶା ପୂରଣ ହେବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଏହି ରାଶିର ଲୋକମାନଙ୍କର ପରିବାର ଲୋକଙ୍କ ସହ ଅତ୍ୟନ୍ତ ଭଲ ସମୟ କଟିବ ଏବଂ ଘରେ ହସ ଖୁସିର ପରିବେଶ ରହିବ। ଯେଉଁମାନେ ବହୁତ ଦିନରୁ ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବେଶ ଶୁଭ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ନିଜର ସାଙ୍ଗସାଥିମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବା ଦ୍ୱାରା ଆପଣ ନିଜ କ୍ୟାରିୟର ଓ ଜୀବନରେ ବଡ଼ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଉନ୍ନତିର ସୁଯୋଗ ମିଳିବ। ଆପଣ ଆଜି ଘର ପାଇଁ କୌଣସି ନୂତନ ଜିନିଷ କିଣିବାର ନିଜକୁ ମଧ୍ୟ ବ୍ୟସ୍ତ ରଖିପାରିବେ ଏହି ସମୟରେ। ଏହି ସମୟରେ ଆପଣଙ୍କର ବିଚକ୍ଷଣତା ଏବଂ ଚତୁରତା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବନ୍ଧୁ କିମ୍ବା ନିକଟ ସମ୍ପର୍କୀୟଙ୍କ ଅପ୍ରତ୍ୟାଶିତ ଆଗମନ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ। ଛାତ୍ରମାନେ ସେମାନଙ୍କ ଶିକ୍ଷା ସହିତ ଜଡ଼ିତ ଯେକୌଣସି ବାଧା ଦୂର ହେବା ସହିତ ଆଶ୍ୱସ୍ତି ଅନୁଭବ କରିବେ। ନମ୍ବର 2 ଭାଗ୍ୟବାନ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅଗ୍ନିଜଳା ପୂର୍ଣ୍ଣିମା ପରଠୁ ଏମାନଙ୍କ ଜୀବନରେ ପ୍ରଭୁ ହନୁମାନଙ୍କ କୃପାରୁ ପଡ଼ୁଥିବା ଦୁର୍ଲଭ ଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ସାବ୍ୟସ୍ତ ହେବ। ବିଶେଷ କରି କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଖାସ୍ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇପାରିବେ। ବଡ଼ ଦାୟିତ୍ୱ ମିଳିବା ସହ ଦରମା ଅହେତୁକ ବୃଦ୍ଧି ଘଟିବ। ମନ ଚାହୁଁଥିବା ଜିନିଷଟି ପାଇ ଆପଣମାନଙ୍କ ମନ ଖୁସି ହୋଇଯିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ମଧ୍ୟ ହାସଲ କରିପାରିବେ ଆପଣମାନେ। ମନ ପସନ୍ଦ ସୁନା ଗହଣା କ୍ରୟ କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଏହି ସମୟରେ ଆପଣମାନେ ନୂଆ ଫ୍ଲାଟ୍ କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ଅବିବାହିତଙ୍କ ପାଇଁ ବିବାହ ଯୋଗ ମଧ୍ୟ ଫିଟିବା ପାଇଁକି ଯାଉଛି। ପୁରୁଣା ରୋଗରୁ ଆପଣମାନଙ୍କୁ ମୁକ୍ତି ମିଳିବା ସହିତ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଏହି ରାଶିର ଲୋକମାନଙ୍କ ପାଇଁକି ଏହି ସମୟଟି ଭଲ ରହିବା ସହିତ ଯାହା ବି ସବୁ ବାଧା ପ୍ରତିବନ୍ଧକ ଥିଲା, ତାହା ସବୁ ବି ଦୂର ହୋଇଯିବ। ଆପଣଙ୍କ ଉପରେ ଉଭୟ ବରିଷ୍ଠ ଅଧିକାରୀ ଏବଂ ସହକର୍ମୀ ଖୁସି ରହିବେ ବା ସମର୍ଥନ କରିବେ। ସ୍ୱାସ୍ଥ୍ୟ ସମସ୍ୟା ସହ ସଂଗ୍ରାମ କରୁଥିବା ବ୍ୟକ୍ତିମାନେ ସେମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ହେଉଥିବାର ଅନୁଭବ କରିବେ। ପରୀକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବେଶ ଶୁଭ ଅଟେ ବା ସଫଳତା ଆପଣମାନଙ୍କୁ ସୁନିଶ୍ଚିତ ମିଳିବ। ଏହି ସମୟରେ ଆପଣ ହୁଏତ ସକାରାତ୍ମକ ଖବର ପାଇପାରନ୍ତି, ଯାହା ଆପଣଙ୍କ ଜୀବନରେ ଆନନ୍ଦ ଆଣିଦେବ। ଆପଣଙ୍କ ଅଧିକାଂଶ ସମୟ ହସ କୌତୁକ ଏବଂ ମୌଜ ମଜଲିସରେ କଟିବ। ଅଗ୍ରଗତି କଲାବେଳେ ଆପଣ ଆପଣଙ୍କର କ୍ୟାରିୟର ଓ ବ୍ୟବସାୟକୁ ବଢ଼ାଇବା ପାଇଁ ସୁଯୋଗ ମଧ୍ୟ ପାଇପାରିବେ। ଯେଉଁମାନେ କାର୍ଯ୍ୟ ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ନୂତନ ଆଶା ସନ୍ଧାନ ପାଇପାରିବେ ବା କାର୍ଯ୍ୟ ମଧ୍ୟ ପାଇପାରିବେ, ସ୍ଥିରତା ହାସଲ କରିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବା ସହିତ ସାଥୀ ସହିତ ସମ୍ପର୍କ ଅଧିକ ନିବିଡ଼ ହେବ। ଆପଣମାନେ ଏକାଠି ସମୟ ମଧ୍ୟ ଅତିବାହିତ କରିପାରିବେ ଏହି ସମୟରେ। ନମ୍ବର 3 ଭାଗ୍ୟବାନ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଅଗ୍ନିଜଳା ପୂର୍ଣ୍ଣିମା ପରଠୁ ବା ମାଘ ପୂର୍ଣ୍ଣିମା ପରଠୁ ପଡ଼ୁଥିବା ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଚମକାଇବା ପାଇଁକି ଯାଉଛି। ବିଶେଷ କରି ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପ୍ରଭୁ ପବନ ପୁତ୍ର ହନୁମାନଙ୍କ କୃପା ମଧ୍ୟ ଆପଣମାନେ ଲାଭ କରିପାରିବେ ବା ତାଙ୍କରି ଆଶୀର୍ବାଦରୁ ବ୍ୟବସାୟିକ ଲାଗି ରହିଥିବା ସମୟ ବେଶ ଅନୁକୂଳ ରହିବ। ଏହି ସମୟରେ ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ସୁଧାର ଆସିବା ପାଇଁକି ଯାଉଛି। ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାରେ ସଫଳ ହେବେ ଆପଣମାନେ। କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଲାଗି ସମୟଟି ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ପରିବାର ଲୋକଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପ୍ରେମ ବିବାହରେ ଆସୁଥିବା ସମସ୍ୟା ସମାଧାନ ହେବ। ପୁରୁଣା ପ୍ରେମକୁ ପୁଣି ଥରେ ଆପଣମାନେ ଫେରି ପାଇପାରିବେ। ନିଜର ପ୍ରିୟଜନଙ୍କ ସହ ଭଲ ସମୟ ମଧ୍ୟ ଅତିବାହିତ କରିବେ। ନିଜର ପତ୍ନୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିବା ପାଇଁ ଯଦି ଚାହୁଁଥିଲେ, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ବେଶ ଭଲ ରହିବ। ଧାର୍ମିକ ସ୍ଥଳକୁ ଯାତ୍ରା ମଧ୍ୟ କରିବେ ଆପଣମାନେ। ଆପଣମାନଙ୍କ ପାଇଁ ଏହି ସମୟଟି ଆନନ୍ଦରେ କଟିବାକୁ ଯାଉଛି। ଧନ ପ୍ରାପ୍ତି ସଫଳତା ଶିଖରେ ଛୁଇଁବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ଖୁସି ଖବର ପାଇପାରନ୍ତି। ଚାକିରିରେ ସ୍ଥାନାନ୍ତରଣ କିମ୍ବା ପଦୋନ୍ନତି ହେବାର ସମ୍ଭାବନା ରହିଛି। ସ୍ୱପ୍ନ ଏହି ସମୟରେ ଆପଣଙ୍କର ସାକାର ହେବା ସହିତ ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ମିଳିପାରେ, ନୂଆ ନିଯୁକ୍ତି ମଧ୍ୟ। ଖାଦ୍ୟ ପ୍ରତି କିନ୍ତୁ ଯତ୍ନବାନ ହୁଅନ୍ତୁ। ଏହି ସମୟରେ ଆପଣଙ୍କର ପାରିବାରିକ ସମ୍ପତ୍ତିକୁ ନେଇ କୌଣସି ଏକ ବିବାଦ ଜଣେ ବ୍ୟକ୍ତିଙ୍କ ସାହାଯ୍ୟରେ ସମାଧାନ ହୋଇପାରେ, ଯାହାଦ୍ୱାରା ଆପଣ ମାନସିକ ଶାନ୍ତି ମଧ୍ୟ ପାଇପାରିବେ ବା ସାଥିରେ ମନ କଥା ମଧ୍ୟ ବୁଝନ୍ତୁ। ସାମାଜିକ ସ୍ତରରେ ପ୍ରଶଂସା ପାଇବା ସହିତ ସନ୍ତାନମାନଙ୍କ ସମ୍ପର୍କୀୟ ଦୁଶ୍ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଅଚାନକ ଧନ ପ୍ରାପ୍ତି ହେବା ସହ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ ବା ଆପଣମାନେ ଏହି ସମୟରେ କରିପାରିବେ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବା ସହିତ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଗୃହ ବାହନ ପ୍ରାପ୍ତି ହେବ ଏବଂ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ପାଇଁକି ଯାଉଛି। ତା ସହିତ ପବନପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଆପଣମାନେ ଲାଭ କରିପାରିବେ ଏହି ସମୟରେ। ନମ୍ବର 4 ଭାଗ୍ୟବାନ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅଗ୍ନିଜଳା ପୂର୍ଣ୍ଣିମା ପରଠୁ ବା ମାଘ ପୂର୍ଣ୍ଣିମା ପରଠୁ ଏମାନଙ୍କ ଜୀବନରେ ପ୍ରଭୁ ପବନପୁତ୍ର ହନୁମାନଙ୍କ କୃପାରୁ ଦୁର୍ଲଭ ଯୋଗ ହେବା ସହିତ ଏହି ରାଶି ପାଇଁ ବେଶ ଲାଭଦାୟୀ ମଧ୍ୟ ପ୍ରମାଣିତ ହେବା ପାଇଁକି ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ ବ୍ୟବସାୟୀମାନେ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରିବେ, ଯେଉଁଥିରୁ ମୋଟା ଅଙ୍କର ଲାଭ ମଧ୍ୟ ପାଇବେ। ବିଦେଶରେ ବାଣିଜ୍ୟ ବ୍ୟବସାୟ ବିସ୍ତାର କରିବା ପାଇଁ ସମୟଟି ଅନୁକୂଳ ରହିଛି। ଏହି ସମୟରେ ମଧ୍ୟ କୌଣସି ସଂସ୍ଥାରୁ ଟଙ୍କା ବିନିଯୋଗ କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ସେୟାର ମାର୍କେଟରୁ ଲାଭବାନ ହେବା ସହିତ ପରିବାର ସହ ଭଲ ସମୟ ବିତେଇ ପାରିବେ। ପୈତୃକ ସମ୍ପତ୍ତିରୁ ଅଧିକ ଲାଭ ପାଇପାରିବେ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବା ପାଇଁକି ଯାଉଛି ପବନପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦରୁ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଭ୍ରମଣ ଦୁଃସାହସିକ କାର୍ଯ୍ୟରେ ପରିପୂର୍ଣ୍ଣ ହେବ। ସେଥିରୁ ଆପଣଙ୍କୁ ବହୁତ ଖୁସି ମିଳିବ ଏବଂ ଏହି ସମୟରେ ଆପଣଙ୍କ ସ୍ୱପ୍ନ ମଧ୍ୟ ସାକାର ହୋଇପାରେ। ଏହା ସହିତ ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ସକାରାତ୍ମକ ଖବର ମଧ୍ୟ ପାଇପାରନ୍ତି। କ୍ରମଶଃ ଆଗକୁ ବଢ଼ିବା ସହିତ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଥିବା କୌଣସି ବିବାଦର ସମାଧାନ ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ସେମାନଙ୍କ ପ୍ରତି ଆପଣଙ୍କର ସ୍ନେହ ଆହୁରି ଗଭୀର ହୋଇଯିବ। ପ୍ରେମ ସମ୍ବନ୍ଧ ପାଇଁ ସମୟଟି ଅନୁକୂଳ ଅଟେ। ହୁଏତ ଆପଣଙ୍କ ପରିବାର ଆପଣଙ୍କ ସମ୍ପର୍କକୁ ବିବାହରେ ପରିଣତ କରି ଆନୁଷ୍ଠାନିକ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏହି ସମୟରେ, ଯାହାଦ୍ୱାରା ଆପଣ ଏକ ସୁଖ ଦାମ୍ପତ୍ୟ ଜୀବନକୁ ଉପଭୋଗ କରିବେ ସହିତ ନିଜର ଜୀବନସାଥୀଙ୍କ ସହିତ ମୂଲ୍ୟବାନ ମୁହୂର୍ତ୍ତ ମଧ୍ୟ ବିତେଇବାର ସୁଯୋଗ ପାଇପାରିବେ। ଏହି ସମୟରେ ଆପଣଙ୍କ ଜୀବନର ଆହ୍ୱାନ ଗୁଡ଼ିକୁ ଶାନ୍ତ ଓ କ୍ରମାଗତ ଭାବରେ ମୁକାବିଲା କରିବାକୁ ଲକ୍ଷ୍ୟ ରଖ, ଯାହା ଆପଣଙ୍କ ସଫଳତାର ଯାତ୍ରାରେ ସାହାଯ୍ୟ କରିବ। କୌଣସି ବିନିଯୋଗରୁ ସୁଯୋଗରେ ହାତ ଦେବା ପୂର୍ବରୁ ବୃତ୍ତିଗତ ମାର୍ଗଦର୍ଶନ ନିଅନ୍ତୁ ଏବଂ ବିଶ୍ୱସ୍ତ ବନ୍ଧୁ ଓ ପରିବାରଠାରୁ ପରାମର୍ଶ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ଅବଧି ମଧ୍ୟରେ ଘରର ରକ୍ଷଣାବେକ୍ଷଣ କିମ୍ବା ଆବଶ୍ୟକ ସାମଗ୍ରୀ ସହିତ ଜଡ଼ିତ ଖର୍ଚ୍ଚର ମଧ୍ୟ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ଯୋଜନା ଉପରେ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣ କାର୍ଯ୍ୟରତ ମହିଳାମାନେ ଘରେ ଓ ଚାକିରିରେ ସେମାନଙ୍କ ଦାୟିତ୍ୱ ତୁଲାଇବାରେ ଚ୍ୟାଲେଞ୍ଜ ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ବିବାହିତ ଦମ୍ପତିମାନେ ସନ୍ତୁଷ୍ଟ ଅନୁଭବ କରିବେ ଏହି ସମୟରେ। ନମ୍ବର 5 ଭାଗ୍ୟବାନ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ବା ପବନ ପୁତ୍ର ହନୁମାନଙ୍କ କୃପାରୁ ଏମାନଙ୍କ ଜୀବନରେ ବା ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମିଳିବା ସହିତ କର୍ମକ୍ଷେତ୍ର ଥିବା ବ୍ୟକ୍ତିମାନେ ବୃତ୍ତି ଓ ବ୍ୟବସାୟ ସମ୍ବନ୍ଧୀୟ ସଫଳତା ଅନୁଭବ କରିବେ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ଆୟ ପାଇଁ ନୂତନ ଉପାୟ ଆବିଷ୍କାର ମଧ୍ୟ କରିପାରିବେ ଏବଂ ସେମାନଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇବ। ଅପ୍ରତ୍ୟାଶିତ ଭାବେ ଆର୍ଥିକ ଲାଭ ମଧ୍ୟ ମିଳିବ, ଯାହା ଆପଣଙ୍କର ବ୍ୟବସାୟ ବିସ୍ତାର କରିବାର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବ। ଜଣେ ବୟୋଜ୍ୟେଷ୍ଠ ଓ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସହିତ ଏକ ସାକ୍ଷାତକାରରେ ଆପଣଙ୍କ ଭବିଷ୍ୟତର କର୍ମପନ୍ଥା ପାଇଁ ଲାଭଦାୟକ ହେବ। ଯୁବପିଢ଼ିମାନଙ୍କ ଅଧିକାଂଶ ସମୟ ଉପଭୋଗ ଏବଂ ଅବକାଶକାଳୀନ କାର୍ଯ୍ୟକଳାପରେ ଅତିବାହିତ ହେବ। ସମ୍ପତ୍ତି କ୍ରୟ ଏବଂ କୋଠା ନିର୍ମାଣର ଇଚ୍ଛା ମଧ୍ୟ ଆପଣଙ୍କର ଏହି ସମୟରେ ପୂରଣ ହୋଇପାରିବ। ଏହି ସମୟରେ ପିଲାମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଆପଣଙ୍କ ଆନନ୍ଦ ଓ ସମ୍ମାନ ବୃଦ୍ଧି କରିବ। ପ୍ରେମ ସମ୍ପର୍କ ବୃଦ୍ଧି ପାଇବା ସହିତ ଆପଣଙ୍କର ଜୀବନସାଥୀଙ୍କ ସହିତ ହସ ଓ ଖୁସିର ମୁହୂର୍ତ୍ତ ଗୁଡ଼ିକ ପରିପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସ୍ୱାସ୍ଥ୍ୟ ପୂର୍ବ ଭଳି ଆପଣଙ୍କର ଭଲ ରହିବ। ଏହି ରାଶିର ଲୋକମାନଙ୍କ ପାଇଁକି କ୍ୟାରିୟର ଏବଂ ବ୍ୟବସାୟିକ ପ୍ରୟାସ ପାଇଁ ବିଶେଷ ଅନୁକୂଳ ଅଟେ। ଯଦି ଆପଣ ଆପଣଙ୍କର ବ୍ୟବସାୟ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଶୁଭେଚ୍ଛୁଙ୍କ ସମର୍ଥନ ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପୂରଣ ଦେଇପାରେ। ଅତିରିକ୍ତ ଭାବରେ କହିବାକୁ ଗଲେ, ଯେଉଁମାନେ ବର୍ତ୍ତମାନ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଲାଭ ଆଣିଦେବ ବୋଲି ଆଶା କରାଯାଉଛି। ସେମାନଙ୍କ ପାଇଁ ଅତିରିକ୍ତ ଆୟର ସୁଯୋଗ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନେ ମଧ୍ୟ ସକାରାତ୍ମକ ଫଳାଫଳ ଲାଭ କରିପାରନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଅଗ୍ନିଜଳା ପୂର୍ଣ୍ଣିମା ପରଠୁ ବା ମାଘ ପୂର୍ଣ୍ଣିମା ପରଠୁ ପ୍ରସନ୍ନ ହେବା ପାଇଁ ଯାଉଛନ୍ତି ପବନ ପୁତ୍ର ବୀର ହନୁମାନଙ୍କ ଆଗାମୀ 2 ଦିନ ପର୍ଯ୍ୟନ୍ତ କେଉଁ କେଉଁ ରାଶିମାନେ କୋଟିପତି ହେବା ସହିତ ସେମାନଙ୍କ ଜୀବନରେ ମାଲାମାଲ ବି ହେବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।